ଡିକମ୍ପୋଜର ହେଉଛି ଅଣୁଜୀବର ଗୋଟେ କଲଚର, ଯେଉଁଥିରେ କି ଜୀବାଣୁ ମାନେ ରହୁଛି, ଯେଉଁଟା ଆମର ଗାଈ ଗୋବରରୁ ଏକ୍ସଟ୍ରାକ୍ଟ କରାହେଇଛି। ସେଥିରେ ରହିଛି ଏମିତି ଡବାରେ ତାକୁ ତାର କଲଚର ରଖାହେଇଥାଏ। ଏଇଟା ଗୋଟେ ଡବାରେ 30 ଗ୍ରାମ ରହୁଛି। ଏଇଟା ୟାର ଦାମ ହେଉଛି 20 ଟଙ୍କା। ୟାକୁ ଆମେ ତିଆରି କରିପାରିବା ଏଇ ଡ୍ରମ୍ରେ। ଗୋଟେ 200 ଲିଟର ବାଲା ଡ୍ରମ୍ ନେଇକି ସେଥିରେ 200 ଲିଟର ପାଣି ଆଉ 2 କେଜି ଗୁଡ଼ ଆଉ ଏଇ ଗୋଟେ ଡବା କଲଚର ଯଦି ଆମେ ସେଥିରେ ମିଶେଇକି 5ରୁ 6 ଦିନ ରଖିଲା ପରେ ସେ କଲଚର ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ସେଥିରେ ଦହି ପରିକା ଗୋଟେ ଖଟାଳିଆ ସ୍ମେଲ୍ ହେବ ଆଉ ଧଳା ଧଳା ହେଇକି ତାର କଲଚର ହେବ। ଏଥିରେ ଆପଣ ଦେଖିପାରିବେ, ଏଥିରେ ହେଇଥିଲା ଆମର ଏମିତି ଦହି ପରିକା ହେଇଯିବ 5ରୁ 6 ଦିନ ପରେ। ତାକୁ ଏହାପରେ ଆପଣ ଜାଣିପାରିବେ ଏଇଟା ରେଡ଼ି ହେଇଗଲା ଆପଣ ଇଏ ଆପ୍ଲାଏ କରିବା ପାଇଁ। କି ଆମେ ଜମିରେ ଧାନ କାଟିଲା ପରେ ନଡ଼ା ଯେଉଁ ରହିଯାଉଛି, ସେଇଟାକୁ ଜାଳିଲା ପରେ ଅଣୁଜୀବ ସଂଖ୍ୟା ଆମର ଫିଲ୍ଡରେ କମିଯାଉଛି। ତାକୁ ନ ଜାଳିକି ଆମେ ଯଦି ଏହାର ଆପ୍ଲିକେସନ୍ କରିବା, ହେଲେ ଏହା 30 ଦିନ ମଧ୍ୟରେ ସେଇଟା ପଚିଯିବା ସହିତ ଆମର ଫିଲ୍ଡ ମଧ୍ୟ ଖାଲି ହେଇଯିବ ନେକ୍ସଟ କ୍ରପ୍ କରିବା ପାଇଁ ଶୀଘ୍ର। କଦଳୀ ଗଛର ହାରଭେଷ୍ଟ ହେଲା ପରେ ଯେଉଁ ରହିଯାଉଛି, ଏଇଠି ଦେଖିପାରିବେ ଯେମିତି, ୟାକୁ ଛୋଟ ଛୋଟ କାଟିକି ଆପଣ ପକାଇ ଦେଇପାରିବେ। କିମ୍ବା ନଡ଼ା ମଧ୍ୟ ବହୁତ ଆପଣଙ୍କର ଥ୍ରେସରରେ ହେଲା ପରେ ବହୁତ ରହିଯାଉଛି, ତାକୁ ମଧ୍ୟ ଡିକମ୍ପୋଜ କରିପାରିବେ। ତା ଛଡ଼ା ଘରେ ବାହାରୁଥିବା ପନିପରିବା ଚୋପା ହେଲା କି ବାଡ଼ି ବଗିଚାରେ ଘାସ ପତ୍ର ଯେତେ ରହୁଛି, ତାକୁ ଡିକମ୍ପୋଜ କରିବା ପାଇଁ ଆମର 15ରୁ 20 ସେଣ୍ଟିମିଟର ଲେୟାର ଲେୟାର ଆମେ ପ୍ରଥମ ପକାଇ ଦେବା। ତାକୁ ପକାଇଲା ପରେ ଏଇ ଯେଉଁ କଲଚର ଅଛି, ସେ କଲଚରରୁ 20 ଲିଟର ପାଣି ନେଇକି ଆମେ ସେଥିରେ ଆପ୍ଲାଏ କରିଦେବା ଗୋଟେ ଲେୟାରରେ। ତାପରେ ନେକ୍ସଟ ଲେୟାର ସେମିତି ଦେବା 15ରୁ 20 ସେଣ୍ଟିମିଟର। ଦେଲା ପରେ ପୁଣି ନେକ୍ସଟ 20 ଲିଟର ତା ଉପରେ ଛିଞ୍ଚି ଦେବା। ସେମିତି ହେଲା ପରେ ଆମର 7 ଦିନ ପରେ ତାକୁ ଟିକେ ଓଲଟ ପାଲଟ କରିଦେବା, ଯାହାଦ୍ୱାରା ସେ ଡିକମ୍ପୋଜ ଶୀଘ୍ର ହେଇଯିବ। ଏହାପରେ ଆମର 30 ଦିନ ମଧ୍ୟରେ ଆମର ଏଇଟା ଡିକମ୍ପୋଜ ହେଇକି ଖତ ତିଆରି ହେଇପାରିବ। ତାକୁ ଆମେ ଫିଲ୍ଡରେ ବ୍ୟବହାର କରିପାରିବା। ଗୋଟେ ଡବାରେ 30 ଗ୍ରାମ ରହୁଛି। ଏହାକୁ ନେଇକି ଆମେ 20 କେଜି ମଞ୍ଜି ବିଶୋଧନ କରିବା ପାଇଁ ବ୍ୟବହାର କରିପାରିବା। ତା ଛଡ଼ା ୟାକୁ ମଧ୍ୟ ଆମେ ଡ୍ରିପ୍ ଇରିଗେସନରେ ପାଣିରେ ଦେଇପାରିବା କି ଆମେ ଆପ୍ଲିକେସନ୍ ଯେଉଁ କରୁଛୁ ପାଣି ତା ସହିତ ମଧ୍ୟ କରିପାରିବା, ଯାହାଦ୍ୱାରା କି ଆମର 6 ମାସରେ ଜିଆ ସଂଖ୍ୟା ସେ ଫିଲ୍ଡରେ ଆପଣ ନିଜେ ଦେଖିପାରିବେ, 4 ଲକ୍ଷ ପାଖାପାଖି ଜିଆ ସଂଖ୍ୟା ମଧ୍ୟ ବଢ଼ିଯିବ। ତା ଛଡ଼ା ଉପକାରୀ ଜୀବ ଅଣୁଜୀବମାନଙ୍କ ସଂଖ୍ୟା ମଧ୍ୟ ସେ ଫିଲ୍ଡରେ ବଢ଼ିବ। ଆମର ଯଦି କିଛି ପନିପରିବା ହେଲା କି କୌଣସି ବି କ୍ରପ୍ରେ, ଷ୍ଟାଣ୍ଡିଂ କ୍ରପ୍ରେ ଯଦି ଆପଣଙ୍କର କିଛି ରୋଗ ଲାଗୁଛି, ସେଥିରେ ମଧ୍ୟ ସିଞ୍ଚନ କଲେ ତାର ମଧ୍ୟ ସେଇଟା କମିଯିବ।